ମନ୍ଦିର ଭିତରେ ଆମେ ଉପସ୍ଥିତ ରହିବୁ। ରତ୍ନଭଣ୍ଡାର ପାଖାପାଖି ନିର୍ଦ୍ଦିଷ୍ଟ ଜାଗା ନିରୂପଣ କରାଯାଇଛି। ଆମ ସାଙ୍ଗରେ ଡାକ୍ତରମାନେ ମଧ୍ୟ ରହିବେ। ଆଉ ଯଦି ଆବଶ୍ୟକ ପଡ଼େ ସେମାନେ ଆମକୁ ଭିତରକୁ ଡାକିବେ। ଆଉ ବଡ଼ କଥା ହେଲା, ଆମେ ରହିବା ଦ୍ୱାରା ଯୋଉ ଯୋଉ ବଡ଼ ବଡ଼ ଲୋକମାନେ ସବୁ ଭିତରେ ଯୋଉ ଦାୟିତ୍ୱ ନେଇଛନ୍ତି ସେମାନେ, ସେ ଭିତରେ ଯଦି ସମ୍ଭାବ୍ୟ ସାପ ଥିବ ତାଙ୍କର କାମରେ ବାଧା ଆସିପାରେ। ତେଣୁ ସେଇ ଯୋଉ ଶାରୀରିକ ସରି ମାନସିକ ଯୋଉ ଦୁଶ୍ଚିନ୍ତାଟା ରହୁଛି ତାକୁ ଦୂର କରିବାକୁ ଆମକୁ ଡକାଯାଇଛି। ଆମେ ରହିବା ଦ୍ୱାରା ତାଙ୍କୁ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଆସିବ ଏବଂ ସେଇଟା ମଧ୍ୟ ଗୋଟେ ସେବା ବୋଲି ଆମେ ଭାବିବୁ। ଯଦି ଆବଶ୍ୟକ ପଡ଼େ ସାପ ଥିବ
କେବଳ ସାପ ନୁହଁ, ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ରହିଥାଇପାରନ୍ତି, କାରଣ ଅନ୍ଧକାର ରହୁଛି ଏତେ ବର୍ଷ ହେଲାଣି।
ତା ଭିତରେ ଆଉ ବାଘ ଭାଲୁ ହାତୀ ତ ରହିବେନି। ଯଦି ସାପ ଥିବ ଆମର ଗୋଟେ ଟିମ୍ ଭିତରୁ ଆମେ 3 ଜଣିଆ ଟିମ୍ ଯାଉଛୁ, ଆଉ ଗୋଟେ ବଡ଼ ଟିମ୍ ଏଠି ଭଗବାନ ନ କରନ୍ତୁ ସେମାନେ ଯେମିତି ଏସଓପି କରିଛନ୍ତି, ଯଦି ସାପ ବାଇଚାନ୍ସ ଧରା ହେଲା ସେଠୁ ଆମେ ଆଣିକି ଦେଇଦେବୁ ବାହାରେ। ବାହାରେ ଆମ ଟିମ୍ ଅଛନ୍ତି, ସେମାନେ ସାପକୁ ଆଣିକି ରଖିଥିବେ।
କେତେ ଜଣ ଆପଣ ଯାଉଛନ୍ତି ମନ୍ଦିର ଭିତରେ? କେତେ ଜଣ ରହିବେ?
ଆମେ ବର୍ତ୍ତମାନ ପାଇଁ 3 ଜଣ ଯାଉଛୁ।
ହଁ, କଣ କଣ ଇକ୍ୱିପମେଣ୍ଟ ନଉଛନ୍ତି?
ଆମର ସାପ ହୁକ୍ ଜା ଟଙ୍ଗ ଛୋଟ ବଡ଼ ବିଭିନ୍ନ ପ୍ରକାର ଜିନିଷ ଆମେ ରଖିଛୁ, ଛୋଟ ଲାଇଟ୍ ମଧ୍ୟ ରଖିଛୁ। ଆଉ ଆମ ଟିମ୍ ରେଡି, ଯଦି ଆମର ପ୍ରଭୁଙ୍କ ଦ୍ୱାରା କିଛି ହୁଏ ଆମର ସାଙ୍ଗେ ସାଙ୍ଗେ ବ୍ୟାକଅପ୍ ଟିମ୍ ଯିବ, ମାନେ ଆମ ପାଇଁ ତାଙ୍କ କାମ ଅଟକିବ ନାହିଁ।
ଆପଣଙ୍କ ମନରେ ଡର ଅଛି ନା ଭକ୍ତି ରହିଛି?
କେତେ ଆପଣଙ୍କ ମନରେ ଡର ନାହିଁ ଯେ
ଉଭୟ ଦେଖନ୍ତୁ, ଡରଟା ରହିବା ମଧ୍ୟ ସ୍ୱାଭାବିକ କଥା, ରହିବା ଦରକାର ମଧ୍ୟ। ଡରଟା ସରିଗଲେ ଓଭର କନଫିଡେନ୍ସ, ଓଭର କନଫିଡେନ୍ସ accident. ତେଣୁକରି ଆମେ ଡର ବି ଥାଉ, ଭକ୍ତି ବି ଥାଉ। ସାପ ଧରିବା ଆମ ପାଇଁ ନୂଆ କଥା ନୁହେଁ। ଏଠି ଖାଲି ପାଦରେ ଯିବାକୁ ପଡ଼ିବ, ଗାମୁଛା ଗୋଟେ ପିନ୍ଧି ଯିବାକୁ ପଡ଼ିବ, ସେଫ୍ଟି ଇକ୍ୱିପମେଣ୍ଟ ନାହିଁ କିଛି ନିଜ ପାଇଁ ହେଲେ, କିନ୍ତୁ ଆମ ଦାୟିତ୍ୱ ସେମାନଙ୍କ ସୁରକ୍ଷା ଦେବା। ଆମେ ପ୍ରଭୁଙ୍କ ଦୟାରୁ ସେଇ ଆମେ ପ୍ରସ୍ତୁତ ଏବଂ ଆମ ଉପରେ ଯେଉଁ ଭରସା ସରକାର ବା ମନ୍ଦିର ପ୍ରଶାସନ କରିଛି ସେଇ ଦାୟିତ୍ୱକୁ ଆମେ ସୁଚାରୁ ରୂପେ ନିଭେଇବୁ ବୋଲି ଆମର ଜଗନ୍ନାଥଙ୍କ ନିକଟରେ ଆମର କାମନା ଏବଂ ଆମେ ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ।
ସେଇ କନଫିଡେନ୍ସ ଅଛି।
ଉଭୟ ଆଜ୍ଞା, ଜଗନ୍ନାଥଙ୍କ ସତ୍ୟଲିପିରେ ଯୋଉ ଯୋଉ ସବୁ ସେବା ଲେଖା ହେଇଛି, ଇଏ ତ ସେବା ନଥିଲା ଆଗରୁ, ଥିଲେ ତ ଆଗରୁ ଲୋକ ତାଙ୍କର ଖଞ୍ଜାଇଥାନ୍ତେ। ଯଦି ଆମେ ଏତିକି ଡେଡିକେଟଲି କାମ କରିକି ନିଃସ୍ୱାର୍ଥ ଭାବରେ କାମ କରିବା ଦ୍ୱାରା ଯଦି ଆମକୁ ମନ୍ଦିର ପ୍ରଶାସନ ବା ଜଗନ୍ନାଥଙ୍କ ସେବାରେ ଆମେ ଲାଗିପାରୁଛୁ, ମୁଁ ଏବଂ ମୋ ଟିମ୍ ପାଇଁ ମୁଁ ନିଶ୍ଚିତ ଭାବରେ ଗର୍ବିତ।
ଯାହା ଶାସ୍ତ୍ର ପୁରାଣ କହୁଛି, ଯାହା ଭଣ୍ଡାର ମେକଅପ୍ କହୁଛନ୍ତି, ପ୍ରତିମାସରେ ସାପ ଖାଇବାକୁ ଦିଆହଉଛି, ତେଣୁ ସାପ ସ୍ୱାଭାବିକ ଭାବରେ ରହିଥାଇପାରନ୍ତି।
ଦେଖ, ସେ ବିଷୟରେ ମୁଁ ମତାମତ ଦେବି ନାହିଁ। ସେ ବିଷୟରେ ସାପ କ'ଣ ଖାଇବା ଦେଉଛନ୍ତି, ମୂଷା ବେଙ୍ଗ ସାପ ଏମାନେ ଜିନିଷ ଖାଆନ୍ତି, ସେ କ'ଣ ଖାଇବା ସେଥିରେ ମୁଁ ମତାମତ ଦେବି ନାହିଁ। କିନ୍ତୁ ଆମର କାମ ହେଉଛି ଯାହା ଆମକୁ ନିର୍ଦ୍ଦେଶ ଦେବେ ମନ୍ଦିର ପ୍ରଶାସନ ଏବଂ ସରକାର ତାକୁ ପାଳନ କରିବା। ଆମେ ସାପ ଧରିଲେ ଆମ ଟିମ୍ ଅଛି ଏଠି ବାହାରେ, ଆମେ ତାଙ୍କେ ସାପଟି ନେଇକି ତାଙ୍କୁ ଦେଇଦେଉଛୁ।
ଶୁଭେନ୍ଦୁ ବାବୁ, ଆପଣଙ୍କର ଆସ୍ଥା ବିଶ୍ୱାସ ଅଛି ଏଇ ଯୋଉ ଜଗନ୍ନାଥ ଲୋକନାଥ କଥା ହଉ?
କୋଉଥିରେ? ସେଇଟା ଗୋଟେ ଏଠି ଉଚ୍ଚରେ ନୁହେଁ। ଆସ୍ଥା ବିଶ୍ୱାସ ହଉଛି ଆମ ପ୍ରତି ଯୋଉ ଆସ୍ଥା ବିଶ୍ୱାସ ସରକାର ଦେଇଛନ୍ତି ସେଇଟାକୁ କେମିତି ଆମେ ବଜାୟ ରଖିବା, ସେଇଟା ହଉଛି ବଡ଼ କଥା।
ସାର୍, ଭିତରକୁ 4 ଜଣ ଯିବେ, ଗୋଟେ ଟିମ୍ ଭିତରକୁ ଯାଉଛି, ଆଉ ସବୁ ଟିମ୍ ଆମେ ବାହାରେ ଅପେକ୍ଷା କରିବୁ। ଯଦି ଇନକେସ୍ ଭିତରେ କିଛି ହେଲା ତ ଆମେ ଯାଇକି ସାପକୁ ନେଇକି ଆସିବୁ।
ଶୁଭେନ୍ଦୁ ବାବୁ ଭିତରକୁ ଯିବେ?
ଭିତରକୁ ଯିବେ।
ଆପଣ ତିନି ଜଣ ଏଇଠି ଏଇ ଜାଗାରେ ରହିବେ?
ଆମେ 4 ଜଣ ଯିବେ, ଆମେ 4 ଜଣ ବାହାରେ ରହିବୁ।
ଟୋଟାଲ କେତେ ଆପଣ ଆସିଛନ୍ତି?
ପୁରା ଟିମ୍ ଆସିଛି, ଅଲ୍ଟରନେଟ୍ କରାହବ। ଆବଶ୍ୟକ ସ୍ଥଳେ ଭିତରକୁ ଯିବ। ସରକାରଙ୍କର ଯେତେ ଜଣ ଯିବା ପାଇଁ ଅନୁମତି ଅଛି ସେଇ ଅନୁସାରେ ଯିବେ, ଆବଶ୍ୟକ ହେଲେ ଯିବେ।
ଯଦି ଆପଣଙ୍କୁ ଡକାଗଲା, କିଛି ଯଦି ସେମିତି କିଛି ଘଟଣା ଘଟିଲା, ତାହେଲେ ଆପଣ
ଆମେ ପୁଣି ଭିତରକୁ ଯିବୁ ସାର୍।
ନିଶ୍ଚିତ ଭିତରକୁ ଯିବୁ।
ଓକେ।